ବିଜେପି ଛାଡ଼ିଲେ ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ନେତା ଛୋଟେଲାଲ ମହାନ୍ତ। ସେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଚୟନରେ ଅସନ୍ତୁଷ୍ଟ ହୋଇ ଛୋଟେଲାଲ ମହାନ୍ତ ବିଜେପି ଛାଡ଼ିଥିବା ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିରୁ ଆଶାୟୀ ପ୍ରାର୍ଥୀ ଥିଲେ। ଦୀର୍ଘ ବର୍ଷ ଧରି ବିଜେପିର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିଥିଲେ ଛୋଟେଲାଲ ମହାନ୍ତ। ଏଥର ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ସାଂସଦ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ବହୁ ବିଧାୟକ ପ୍ରାର୍ଥୀଙ୍କୁ ଲୋକମାନେ ଗ୍ରହଣ କରୁନାହାନ୍ତି। ବିଜେପି ନେତୃତ୍ୱ କି ସ୍ୱାର୍ଥ ପାଇଁ ଏଭଳି ପ୍ରାର୍ଥୀ ବାଛିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଛୋଟେଲାଲ।
ଆଜି ଭାରତୀୟ ଜନତା ପାର୍ଟିର କିଛି ମୁଷ୍ଟିମେୟ ନେତାଙ୍କର ମନମାନିକୁ ବିରୋଧ କରିକି ପ୍ରାର୍ଥୀ ଚୟନ କରିବା ହେଉ କି ମେଣ୍ଟ କରିବାର ଅପଚେଷ୍ଟା ହେଉ, ଯେଉଁ ପ୍ରକାରର ଦଳକୁ ରସାତଳଗାମୀ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ବିରୋଧ କରି ମୁଁ ଆଜି ଏହି ଇସ୍ତଫା ପତ୍ର ରାଜ୍ୟ ସଭାପତିଙ୍କ ପାଖକୁ ପ୍ରଦାନ କଲି ଏବଂ ଆପଣମାନଙ୍କ ସମ୍ମୁଖରେ ଇସ୍ତଫା ପ୍ରଦାନ କଲି। 5 ଥର, 6 ଥର, 7 ଥର ହାରିଥିବା ପ୍ରାର୍ଥୀଙ୍କୁ ମଧ୍ୟ ଏଥର ପ୍ରାର୍ଥୀ କରାହେଇଛି। ଅଥଚ ଅନେକ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ପାଇଁ ଆସିଥିଲେ, ତାଙ୍କୁ ଅବହେଳା କରାହେଇଛି ଏବଂ ତାଙ୍କୁ ପ୍ରାର୍ଥୀ ହିସାବରେ ଚୟନ କରାହେଇନାହିଁ।